ମାନେ ଶୁଭ ସକାଳ। ସକାଳୁ ସକାଳୁ ବାହାରି ପଡ଼ିଲି, ଯିବା ଦୋକାନ। ଆଉ ତ ଆଉ କାମ କିଛି ନାହିଁ, ବାକି ଖେଳ ଅଛି ଆଜି ଜାମୁଡ଼ିଆରେ। ଆମର ଟୁର୍ଣ୍ଣାମେଣ୍ଟ ଗୋଟେ ଅଛି, ସେଠି ଧରିଛନ୍ତି, ଆମ ଟିମ୍ ଧରିଛି। ଯିବା ସେଠି 11ଟା ବେଳେ ଖେଳିବା ପାଇଁ। ବାକି ଦୋକାନ ଯିବା, ଦୋକାନ ସଜେଇ ସୁଜା ଦେଇକି ପୂଜା କରିବା। ଶନିବାର ଟିକେ ମନ୍ଦିର ଯିବା ପାଇଁ ପଡ଼ିବ, ମନ୍ଦିର ଯିବା। ଆଉ ମନ୍ଦିର ଗଲେ ଦେଖିବି। ଦୋକାନରୁ ପଳେଇ ଆସିଲି। ଦୋକାନରୁ ପଳେଇ ଆସି ଟିକେ ମନ୍ଦିର ଗଲି, କାମ ଟିକେ ସାରିଦେଇକି ଏବେ ଖାଇଦେବା। ଖାଇଦେଇକି ଯିବା। ଆଜି ଟୁର୍ଣ୍ଣାମେଣ୍ଟ କ'ଣ ଅଛି ଜାମୁଡ଼ିଆରେ। ଜାମୁଡ଼ିଆ ସବୁ ବାହାରି ସାରିଲେଣି, ଫୋନ୍ କଲେଣି। ମୁଁ ଏଇ ଖାଇଦେଇକି ବାହାରିକି ଯିବା। ଆଉ ଗଲେ ସେଇଠି ଜାମୁଡ଼ିଆରେ ଦେଖିବା ଆଜି କେମିତି କ'ଣ ଖେଳ ହେଉଛି, କ'ଣ କଥା। ଖାଇବାରେ ଦେଖନ୍ତୁ, ଆଜି ଖାଇବା ଗରମ ଭାତ, କୋବି ଘାଣ୍ଟ, ବିଲାତି ଆଳୁ ଝୋଳ। ଖାଇଦେବା ଆଗେ, ଖାଇଦେଇକି ବାହାରି ଯିବା ଆଜି ଟିକେ ଖେଳିବା ପାଇଁ। ଆଉ ଜାମୁଡ଼ି ସହିତ ପ୍ରଥମ ମ୍ୟାଚ୍ ଆମର ବ୍ୟାଟିଂ ପଡ଼ିଛି। ଆମ ଛୁଆ ସବୁ ରେଡ଼ି। ଯିବା, ବ୍ୟାଟିଂ ଯିବା। ଆମ ଟିମ୍ ପ୍ଲେୟାର।
କାଉଣ୍ଟ କର ବାବୁଲୁ।
ପ୍ଲେୟାର ଚାଲିଛି। 10 ଓଭର ଖେଳ।
10 ଓଭର।
ଯେତିକି ବଲ୍ ଷ୍ଟ୍ରାଇକ୍ କରିବ ତା ଭିଡ଼ିଓ କରିବ, ବୁଝିପାରିଲୁ? ଯେତିକି ବଲ୍ ଖେଳିବ ଆଉ ପଜ କରିଦେବୁ।
ନାଥ ଏଟା ଥରେ ଭେଟିବ ମାନେ ସେ ପିଟି ଦବ। ନାଥ ଏଟା କିନ୍ତୁ ସେ ଠିକ
ଭିଡ଼ିଓଟା କର ତାର।
ଏ ସିଙ୍ଗଲ ଗୋଟେ ଷ୍ଟ୍ରାଇକ୍ରେ। ପୁଣି ଏକ ସୁନ୍ଦର ସଟ୍, ବଢ଼ିଆ ଫିଲ୍ଡିଂ ଫିଲ୍ଡରଙ୍କ ଦ୍ୱାରା। ପୁଣି ଥରେ ତପାଇ ଷ୍ଟ୍ରାଇକ୍ରେ। ଏ ବଡ଼ ସଟ୍, ଛକା। ପୁଣି ଥରେ ତପାଇ ଷ୍ଟ୍ରାଇକ୍ରେ, ବଢ଼ିଆ ସିଙ୍ଗଲ। ତପାଇ ଷ୍ଟ୍ରାଇକ୍ରେ ନୂଆ ବୋଲର, ଦେଖାଯାଉ କ'ଣ ହଉଛି। ଏଠି ତ ବଢ଼ିଆ ସଟ୍, ବଢ଼ିଆ ସଟ୍, 4-4। ପୁଣି ଥରେ ତପାଇ ଷ୍ଟ୍ରାଇକ୍ରେ। ଏଠି ସେ 4। ଗୋଟେ ଷ୍ଟ୍ରାଇକ୍ରେ ଏବେ ଏ ଛକା। ତପାଇ ଷ୍ଟ୍ରାଇକ୍ରେ, ପୁଣି ହ୍ୱାଇଟ୍ ବଲ୍। ଯେହେତୁ ଦ୍ୱିତୀୟ ଓଭର, ଷ୍ଟ୍ରାଇକ୍ରେ ନାଥ ଭାଇ, ଡଟ୍ ବଲ୍। ବିଜୟ ଭାଇ ଆମ ଷ୍ଟ୍ରାଇକ୍ରେ, ପ୍ରଥମ ବଲ୍ 4। ଭାଇ ପୁରା ଫର୍ମରେ ଅଛି, ଛକା ପୁରା ଫଟୋ ହେଇକି ପଳେଇ ଆସିଛି। ତପାଇ ଷ୍ଟ୍ରାଇକ୍ରେ, ସୁନ୍ଦର ସଟ୍, 4-4। ଏଠି ତ ବଢ଼ିଆ ସଟ୍, 1 ରନ୍। ଜିତି ପୋଡ଼ାଶୁଳ ପ୍ରଥମେ ବ୍ୟାଟିଂ କରୁଛି, ଷ୍ଟ୍ରାଇକ୍ରେ ତପାଇ। ପୁଣି ଏକ ଛକା, ବ୍ୟାକ୍ ଟୁ ବ୍ୟାକ୍ ତିନିଟା ବାଉଣ୍ଡ୍ରି ହେଲାନି ଏଠି। ଓଭର ଅନ୍ତିମ ବଲ୍, ପୁଣି ସେଇ ବ୍ୟାଟ୍ସମ୍ୟାନ୍ ତପାଇ। ବଢ଼ିଆ ଫିଲ୍ଡିଂ ଫିଲ୍ଡରଙ୍କ ଦ୍ୱାରା, ବଢ଼ିଆ ସଟ୍, ପୁଣି ଏକ 4-4। ବଢ଼ିଆ ଫିଲ୍ଡିଂ, ବଢ଼ିଆ ଫିଲ୍ଡିଂ କରିଦେଇଛନ୍ତି ଭାଇ ଆମର।
ଆମର ବ୍ୟାଟିଂ ସରିଲା। 10 ଓଭରରେ 119 ରନ୍ କରୁଛୁ, 120 ରନ୍ର ଟାର୍ଗେଟ୍। ଦେଖାଯାଉ ଆମ ବୋଲର ମାନେ କେମିତି ବୋଲିଂ କରୁଛନ୍ତି। ସ୍ପେସିଫିକ୍ ବୋଲର ଆମର ଅଛନ୍ତି ନନା କାଣା, ଏପଟେ ରହିଲା ତୁଷାର। ଏମାନେ ହେଲେ ଆମର ସ୍ପେସିଫିକ୍ ବୋଲର। ଦେଖିବା କେମିତି କ'ଣ ହେଉଛି। ରନ୍ ତ ପିଚ୍ ହିସାବରେ, ବାଉଣ୍ଡ୍ରି ହିସାବରେ ଠିକ୍ ଠାକ୍ ଅଛି, ବାକି ବୋଲର ମାନଙ୍କ ଉପରେ କଥା। ଆଉ ପ୍ଲେୟାର ଷ୍ଟାର୍ଟ ହବ। ଲାଇନ୍ ହବ। ଚલો ଷ୍ଟାର୍ଟ ନିଅ।
13, 14।
15। ଦୀପ, କିଛି କହିଦିଅ, କେର କିଛି ପକେଇବେ, ଇଏ କରିବେ। ଏଇ ଦୀପ, ହଉ, ବାକି ଯିବା ଫିଲ୍ଡିଂ ଏବେ। ଆମ କ୍ୟାପ୍ଟେନ୍ ତୁଷାର।
ଭାଇଟା ପରା।
ବୋଲିଂରେ ବିଜୟ ସିଂ, ଭଲ ବୋଲର ଆମର, କଟର ବୋଲର ସେ। ଓ, ସୁନ୍ଦର ବଲ୍, କିନ୍ତୁ ସୁନ୍ଦର ସଟ୍ଟା ବି ମଧ୍ୟ ମାରିଛି ସେ। 4 ରନ୍। ଲୋକାଲ ବଲ୍ ଥିଲା, କିନ୍ତୁ ତାକୁ ଭଲ ସଟ୍ଟା ମାରିଦେଲା ବନେଇକି। ପୁଣି ଥରେ। ଓ, ସୁନ୍ଦର ବଲ୍, କିନ୍ତୁ ୱାଇଟ୍ ରେ, ୱାଇଟ୍ ରେ, ୱାଇଟ୍ ରେ।
ଆଉ ମଧ୍ୟ ଏକ ଅତିରିକ୍ତ ରନ୍, ୱାଇଟ୍।
ଭଲ ବଲ୍ ଥିଲା, କିନ୍ତୁ ୱାଇଟ୍ ହେଇଥିଲା। ଭଲ ବୋଲିଂ କରିଛି।
ସେକେଣ୍ଡ ମ୍ୟାଚ୍ ଯୋଡ଼ିଆଲି ଆଣ୍ଡ କୁସୁମିଆର ଏମ୍ପାୟାର, କ୍ୟାପ୍ଟେନ ଦ୍ୱୟଙ୍କୁ ଅନୁରୋଧ, ତାଙ୍କର ପ୍ଲେୟାର ଲିଷ୍ଟ ଆଣି ଡିପୋଜିଟ୍ କରନ୍ତୁ।
ସୁନ୍ଦର କ୍ୟାଚ୍, ଜିନୁ ଧରି ନେଇଛି କ୍ୟାଚ୍ଟି। ଏଥ ତ ଲେଫ୍ଟ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଛି। ବିଜୟ ସିଂ ଯିଏକି ସଫଳତା ହାସଲ କରିଛି। ମ୍ୟାଚ୍ ବର୍ତ୍ତମାନ ଜିତିବା ମୁଡ୍ରେ। ନାଥ ତାର ଖାଲି କହୁଛି ବୋଲିଂ କରିବ, ବୋଲିଂ କରିବ। ଯେହେତୁ ରନ୍ ଆହୁରି ପାଖାପାଖି 80-90 ରନ୍ ରହିଲା, କିନ୍ତୁ ତାକୁ ଜିନୁ, ନନା ଆଉ ବାପୁଲୁ ଦଉନାହାନ୍ତି। କହ, ନା ନା, ତମେ ବୋଲିଂ କରିବନି। ଏହା ଖାଲି ଖାସ୍ ହେଇ ମାଗୁଛି, ମୁଁ ବୋଲିଂ କରିବି, ବୋଲିଂ କରିବି। କିନ୍ତୁ ତାକୁ ମନା କରାହଉଛି, ନା, ତୁ ବୋଲିଂ କରନି। ତାକୁ ମନା କରୁଛନ୍ତି ତିନି ଜଣ। ସୁନ୍ଦର ଫିଲ୍ଡିଂ, ସୁନ୍ଦର ଥ୍ରୋ। ଦେଖାଯାଉ। ବୋଲିଂରେ ବର୍ତ୍ତମାନ କ୍ୟାପ୍ଟେନ୍ ବାପୁଲୁ। ପ୍ରଥମ ଓଭର, ପ୍ରଥମ ବଲ୍ ୱାଇଟ୍, ପ୍ରଥମ ବଲ୍ ୱାଇଟ୍। କେତେଟା ବଲ୍ ଏ ଓଭର ପକଉଛି ଖାଲି ଦେଖିବା। ପ୍ରଥମ ବଲ୍ଟି ୱାଇଟ୍ ଥିଲା। ଓହୋ, ଦ୍ୱିତୀୟ ବଲ୍ଟି ଗଡ଼େଇ ଦେଇଛି, ସୁଡ୍ରା ବଲ୍ ପକେଇ ଦେଇଛି। ପୁଣି ଥରେ ବାପୁଲୁ। ଓ, ଗୁଡରେ ବଜେଇଛନ୍ତି, ଫିଲ୍ଡିଂରେ ଚାନ୍ସ, ଦେଖାଯାଉ। ସୁନ୍ଦର ବୋଲିଂ କରି ଚାଲିଛନ୍ତି କ୍ୟାପ୍ଟେନ୍ ନିଜେ। ପ୍ରଥମ ବଲ୍ଟି ୱାଇଡ୍ ଥିଲା, କିନ୍ତୁ ତାପରେ ଭଲ ବ୍ୟାକଅପ୍ ଦେଇଛନ୍ତି। ଓହୋ, ପୁରା କଟର ବଲ୍, ସୁନ୍ଦର ବୋଲିଂ। ମୁଁ ଆକ୍ଚୁଆଲି ବ୍ୟାଟିଂ କରିଦେଇ ମୋତେ ଟିକେ ଥକିଗଲି, ପାଣି ଫାଣି ପିଇ ପାରିଲିନି। 10 ଓଭର ବ୍ୟାଟିଂ କରିଦେଲି ନା, 10 ଓଭର ବ୍ୟାଟିଂ କରିଦେଲି, ସେଥିପାଇଁ ବସିଗଲି, ଟିକେ ଥକିଗଲି। ଖାଇ ବି ନଥିଲି ବେଶୀ କିଛି, ସାଙ୍ଗେ ସାଙ୍ଗେ ଖାଇକି ପଳେଇ ଆସିଲି। ବାପୁଲୁ ମୁଁ କହିଲି ରନ୍ ତ ହେଇଛି, ଯାଅ, ମୁଁ ତ ବୋଲିଂ କରିବିନି, କର, ତାପରେ ଦେଖିବା। ଆଉ ବସିକି ଭିଡ଼ିଓ ଚଲେଇଛି। ପୁଣି ଗଡ଼ିବା ବଲ୍, ତାର ଖାଲି ବଲ୍ ତଳେ, ମାତ୍ର 2 ରନ୍ ଦେଇଛି। ସୁନ୍ଦର ବୋଲିଂ କ୍ୟାପ୍ଟେନ୍, ଯାହା ହଉ ଏତେ ଦିନ ପରେ ମ୍ୟାଚ୍ରେ ଗୋଟେ ଭଲ ବୋଲିଂ କଲା। ବୋଧେ 2 ଓଭର ଆଉ ରହିଲାଣି 70 ପାଖାପାଖି। ହ୍ୱାଇଟ୍ ବଲ୍ ବୋଧେ, ହଁ, ହ୍ୱାଇଟ୍ ବଲ୍। ବୋଲ୍ଡ କରିଦେଇଛି, ବୋଲ୍ଡ କରିଦେଇଛି ବାପୁଲ, ବୋଲ୍ଡ କରିଦେଇଛି। ଯାହା ହଉ ପ୍ରଥମ ୱିକେଟ୍ ନେଇଛି। ବୋଲିଂ ମାର୍କରେ ନାଥ, ପ୍ରଥମ ବଲ୍, ଲେଫ୍ଟି ବୋଲର, ସୁନ୍ଦର ବୋଲିଂ, ହ୍ୱାଇଟ୍ ବଲ୍, ପ୍ରଥମ ବଲ୍ ହ୍ୱାଇଟ୍, ପ୍ରଥମ ବଲ୍ଟି ହ୍ୱାଇଟ୍ ହେଇଛି। ତାକୁ ଟିକେ ପେସ୍ ରଖୁ। ପୁଣି ଥରେ, ପୁଣି ହ୍ୱାଇଟ୍ ବଲ୍। ଫାଷ୍ଟ ବଲ୍ ଯେତେବେଳେ ହେଲା, କଣ୍ଟିନ୍ୟୁ ତିନିଟା ୱାଇଡ୍। କ୍ୟାଚର ଚାନ୍ସ, ଦେଖାଯାଉ ବଣ୍ଟି ଧରି ପାରୁଛନ୍ତି କି ନାହିଁ। ଛାଡ଼ିଦେଲା କ୍ୟାଚଟା, ବଣ୍ଟି ଛାଡ଼ି ଦେଇଛି କ୍ୟାଚ୍। ଘୁରେଇ ମାରିଛନ୍ତି, ଦେଖାଯାଉ କ୍ୟାଚର ଚାନ୍ସ। ବଣ୍ଟି, ଛକା, ଛକା ଖାଇଛି। କେହି ଛକା ଖାଇନଥିଲେ ଆମ ପ୍ଲେୟାର, ପ୍ରଥମ ଛକା ପିଟିଛନ୍ତି ତାକୁ। ଲାଷ୍ଟ ଓଭର ନେଇକି ଭାଇସ୍ କ୍ୟାପ୍ଟେନ୍ ତୁଷାର। କ୍ୟାପ୍ଟେନ୍ ଭଲ ପକେଇ ଯାଇଛି, ଦେଖାଯାଉ ଭାଇସ୍ କ୍ୟାପ୍ଟେନ୍ କେମିତି ପକଉଛି। ପ୍ରଥମ ବଲ୍ ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ। ଦେଖାଯାଉ ଫିଲ୍ଡିଂର ଚାନ୍ସ।
କ୍ୟାଚର ଚାନ୍ସ, ଦେଖାଯାଉ ନିଜେ ଧରିପାରୁଛୁ କି ନାହିଁ। ସେ କ୍ୟାଚ୍ ଛାଡ଼େନି, ଭଲ କ୍ୟାଚ୍ ଧରେ। ଯାହା ଭଲ ବୋଲିଂ କଲା, ୱିକେଟ୍ ଗୋଟେ ପାଇଲା ମଧ୍ୟ। ପୁଣି ଥରେ ତୁଷାର, ପୁଣି କ୍ୟାଚର ଚାନ୍ସ, ଦେଖାଯାଉ। ପୁଣି କ୍ୟାଚର ଚାନ୍ସ, ଦେଖାଯାଉ। ରାଉତ ନା, ସେ ସବୁ ଷ୍ଟାଇଲ ମାରୁଛନ୍ତି ଗୋଟେ ହାତିଆ, କାହିଁକିନା ଜିତିଗଲେଣି ନା ମ୍ୟାଚ୍। Last ball. ଏଥିସହିତ ଯାଉ ଆମେ ମ୍ୟାଚ୍ଟି ଜିତି ଯାଇଛୁ, ପ୍ରଥମ ମ୍ୟାଚ୍ ୱିନ୍ ହେଇଯାଇଛି। ଆମ ଛୁଆ ସବୁ ବହୁତ ଖୁସି। ବଢ଼ିଆ ବଢ଼ିଆ, ୱେଲ୍ ପ୍ଲେଡ୍, ୱେଲ୍ ପ୍ଲେଡ୍। ଆମର ସବୁ ହିରୋ ଗୋଟେ ଗୋଟେ ଜିତିଗଲେ ପ୍ରଥମ ମ୍ୟାଚ୍ଟି ଆଉ।
ହରିଚନ୍ଦନ ମହାପାତ୍ର, ଆପଣ ଗାଧେଇବାକୁ ଯିବେ ବୋଲି ଭାବୁଛନ୍ତି କି? ଭାବିବାକୁ ଭୁଲ। ଯଦି ଗାଧେଇବେ ସୁନ୍ଦର
ଆମର ସବୁ ବୋଲର ଭଲ ବୋଲିଂ କରିଥିଲେ। ବଣ୍ଟି ଯିଏକି ବହୁତ ବଢ଼ିଆ କ୍ୟାଚ୍ ମଧ୍ୟ ଧରିଥିଲେ, କିନ୍ତୁ ଗୋଟେ କ୍ୟାଚ୍ ଛାଡ଼ି ଦେଇଥିଲେ। ସେତେବେଳେ ମ୍ୟାଚ୍ ସରିଗଲାଣି।
ପ୍ରୀତିରଞ୍ଜନ ମହାରଣା।
ଯାଅ, ଜିତିଗଲେ, ସବୁ ଖୁସି ଅଛନ୍ତି। ଆଉ ସରିଲା। ୟା ପରେ ଆଉ ଗୋଟେ ଲିଗ୍ ଅଛି, କୁସୁମିଆ ଆଉ ଜଡ଼ିବାଲି। ସେଇ ଲିଗ୍ ମ୍ୟାଚ୍ରେ ଯିଏ ଜିତିବ ଆମ ସହିତ ଖେଳିବ ସେମି ଫାଇନାଲ୍। ଆଉ ବାକି ସେମି ଫାଇନାଲ୍ ବେଳେ କଥା ହେବା। ଏବେ ଟିକେ ଲଞ୍ଚ ଫଞ୍ଚ କରିଦେବା, ଟିଫିନ୍ ଫିଫିନ୍ ଆଉ।
ଆଜିକାର finalist, player of the match.
ଶୁଣ ତାକୁ।
ହଁ, କାଲି ଡ୍ରେସ୍।
ଅବମାନ କରିବାନି, ଚିନ୍ତା କର, ସେଇ ଡ୍ରେସ ର କେତେଟା ଟୁର୍ଣ୍ଣାମେଣ୍ଟ ଆମେ ୱିନ୍।
ହଁ, ହେଇଛି। ସମୟ ଚାଲି, ସମୟ ଚାଲି ନା ସେ ଡ୍ରେସ୍।
ନାଥ ତାର ଅଲଗା ପୂଜା କରିଦବା।
ମୁଁ ପିନ୍ଧିବିନି, ତମେ ମୁଁ ପିନ୍ଧିବିନି, ମୁଁ ପିନ୍ଧିବିନି।
ଅନୁରୋଧ କରୁଛି, ମ୍ୟାନ୍ ଅଫ the ମ୍ୟାଚକୁ ସମ୍ମାନିତ କରିବେ, ସମ୍ମାନିତ କରିବେ, ସମ୍ମାନିତ କରିବେ, ସମ୍ମାନିତ କରିବେ।
ଆଉ ଗୋଟେ ଭିଡ଼ିଓ। ରାଉତ ଭାଇ, ମ୍ୟାଚ୍ ବିଷୟରେ କିଛି କୁହନ୍ତୁ। ଥମ୍ସ ଅପ୍ ନା।
ରାଉତ 13 ବଲ 33 ପିଟିଛନ୍ତି, 2 ଓଭର 2ଟା ୱିକେଟ ନେଇଛନ୍ତି।
12 ରନ୍।
12 ରନ୍।
ଗେଲ ଗେଲ ଗେଲ। ଏ ଭିଡିଓଟା ଉଠୁଛି ନା? ଭିଡିଓ ସେଟା ଉଠୁଛି ତ ଦେଇ ତ ଫୁଲ ତୋର ନା ହ୍ୟାପି ଡାନ୍ସ ଗୋଟେ ଦେ।
ଭିଡିଓ ଦିଅନ୍ତି ଗୋଟେ man of the match.
ଆପଣ କଣ କହିବା ନାକି ଚାହୁଁଛନ୍ତି? ଆମ ଟିମ୍ ୱିନ୍ ହେଇଛି ଆଜି।
ବହୁତ ଖୁସି ହେଇଛି।
ଖୁସି ଅଛନ୍ତି ତ?
ଆଜ୍ଞା।
କାଲି ଆସିବେ ନା ଦେଖିତେ?
ହଁ, ଆସିବା।
କାଲି ଆସିବେ ଦେଖିତେ? ହଉ।
10 ଟଙ୍କା ଦିଅନ୍ତିନି, 11
ଆଉ ଆଜି ଭଲ ଖେଳ ହେଲା। ସବୁ ଆମ ପିଲାମାନେ ବହୁତ ଦିନ ପରେ ଫାଇନାଲ ଉଠିଲେ। ସମସ୍ତେ ବି ଭଲ ବୋଲିଂ କରିଥିଲେ। ଯେତିକି ବୋଲର ଆମର 100 କେତେ ରନ୍ ଟାର୍ଗେଟ ଥିଲା?
4। 104।
ଟାର୍ଗେଟ ଥିଲା। 5 ଓଭର 50 55 ରନ୍ କରିଦେଇଥିଲେ। ଆଉ 5 ଓଭର 50 ରନ୍ ଜିତିବା ପାଇଁ ଥିଲା। ବାକି କାନା, ତୁଷାର, ରାଉତ, ନନା ଆଉ ଆମର କିଏ ଜିତୁ ଭଲ ବୋଲିଂ କଲେ। ଆମେ 7 ନା 5 ରନ୍ରେ ମ୍ୟାଚ୍ଟି ଜିତିଲୁ। ଆଉ ଆଜିକା ଖେଳର ଯିଏକି ମ୍ୟାନ୍ ଅଫ୍ the match ଯିଏ ହେଉଛି ସୁରେଶ ରାଉତ, ଯିଏକି 14ଟା ବଲ୍ର 33 ରନ୍ ପିଟିଛନ୍ତି। ଆଉ ସେ 2 ଓଭରରେ ମାତ୍ର 10 ନା 12 ରନ୍ ଟୋଟାଲ ଦେଇଛନ୍ତି। 2 ଓଭର ବୋଲିଂ କରି ଭ୍ୟାଲୁଏବଲ୍ ୱିକେଟ୍ ବି ଗୋଟେ ନେଇଛନ୍ତି, ଯିଏ ତାଙ୍କର ଭଲ ମାରୁଥିଲା। ତ ମୋ ତରଫରୁ ମୁଁ ତାଙ୍କୁ 10 ଟଙ୍କା ପୁରସ୍କୃତ କରୁଛି।
ଜୟ ଶ୍ରୀରାମ।
ଫଟୋ ଉଠେ, ଫଟୋ ଉଠେ, ଫଟୋ ଉଠେ, ଫଟୋ ଉଠେ, ଫଟୋ।
ଆମେ
ଆପଣ ମ୍ୟାଚ୍ ବିଷୟରେ କ'ଣ କହିବା ଲାଗି ଚାହୁଁଛନ୍ତି?
ଆମେ ଦଲାଲ ହିନ୍ଦୁ ନୁହେଁ, ଆମେ ରିଏଲ ହିନ୍ଦୁ।
ଆପଣ ମ୍ୟାଚ୍ ବିଷୟରେ କ'ଣ କହିବା ଲାଗି ଚାହୁଁଛନ୍ତି?
ଆମେ ହିନ୍ଦୁ ହେଇକି ଗୋ ମାଂସ ଚାଲାଣ କରୁନେ।
ସମସ୍ତେ ଭଲ ଖେଳିଛନ୍ତି, ସେଇଥିପାଇଁ ଆମେ ମ୍ୟାଚ୍ ଜିତିଲୁ। ଧନ୍ୟବାଦ।
ହଉ, ଠିକ ଅଛି। ରୁହନ୍ତୁ। ନାଥ ଭାଇ, ନାଥ ଭାଇ, ନାଥ ଭାଇ, କ'ଣ କହିବା ଲାଗି ଚାହୁଁଛନ୍ତି? ଭାଇଟାଲ କ୍ୟାଚ୍ ଗୋଟେ ଧରିଛନ୍ତି ଆପଣ। ରୁହନ୍ତୁ, ରୁହନ୍ତୁ।
ମ୍ୟାଚ୍କୁ ପ୍ରଥମରୁ ଯେତେବେଳେ ମୁଁ ଚିନ୍ତା କରିଥିଲି ଯେ ଆମେ 104 ରନ୍ କଲେ ତ ମ୍ୟାଚ୍ ଜିତିବୁ ବୋଲି ବି ଆମେ ମନରେ ଆଶା ଭରସା ନେଇକି ଯାଇଥିଲୁ ପିଚକୁ। ଯେହେତୁ ଆମର ଏଗ୍ରେସିଭ୍ ଆଉ ଛୁଆମାନଙ୍କର ଉତ୍ସାହ ଦେଖିକି ମୋତେ ନିଶ୍ଚିତ ଭାବରେ ଲାଗୁଥିଲା ଆମ ଦଳ ବିଜୟ କରିବ। ତେଣୁ ସେଇ ଟାଇମ୍ରେ ମୁଁ ଯେଉଁ କ୍ୟାଚ୍ ଆସିଲା ବି ମିସ୍ କରିନାହିଁ କି ଫିଲ୍ଡିଂ ମିସ୍ କରିନାହିଁ। ତେଣୁ ଆମେ ଆମ ଦଳକୁ ବିଜୟ ଲାଭ କରିଛୁ। କାଲି ଫାଇନାଲରେ ପୁଣି ଆମର ଯେମିତି ଆଜି ପରଫର୍ମାନ୍ସ ଦେଇଛୁ, କାଲି ବି ସେମିତି ପରଫର୍ମାନ୍ସ ଦେବୁ। Best of luck, Rockstar team.
Thank you, thank you.
ଘରକୁ ପଳେଇ ଆସିଲେ। ଯାଉ ଜିତିଗଲେ, ସେମିଫାଇନାଲ୍ ମ୍ୟାଚ୍ ଜିତିଗଲେ, କୁସୁମିଆ ସହିତ ଥିଲା। ଆଉ କାଲି ବାକି ଫାଇନାଲ୍ ଅଛି। ଯାଉ ଭଗବାନ ଦୟାରୁ ଏତେ ଦିନ ପରେ ଗୋଟେ ଫାଇନାଲ୍କୁ ଉଠିଲେ, ଫାଇନାଲିଷ୍ଟ ହେଲେ ଜାମୁଡ଼ିଆରେ, ଭାରି ଭଲ ଲାଗିଲା। ସମସ୍ତେ ଭଲ ଖେଳିଲେ, ବହୁତ କଣ୍ଟେଷ୍ଟ ମ୍ୟାଚ୍ ଥିଲା କିନ୍ତୁ। ଆଉ ଯାଉ ସମସ୍ତେ ଯାଇକି ରାଉତ ଯାଇକି ଭଲ ଖେଳିଲା, ରନ୍ ବି କରିଥିଲା। ନହେଲେ 5 ଓଭରରେ, ଫାଷ୍ଟ 5 ଓଭରରେ ଆମର 18 ରନ୍ ମାତ୍ର ହେଇଥିଲା। ତାପରେ 10 ଓଭର, ଲାଷ୍ଟ 5 ଓଭର, 10 ଓଭରରେ ଆମେ କଲୁ 104 ରନ୍। 105 ରନ୍ର ଟାର୍ଗେଟ୍ ଥିଲା। ଯାହା ହଉ, ଆଉ 8 ରନ୍ରେ ଜିତିଲୁ। ଯାହା ହଉ, ଭଲ ଖେଳ ହେଲା। ଆଉ ପଳେଇ ଆସିଲେ। ଏବେ ଟିକେ ଫ୍ରେଶ୍ ହେଇକି ଖାଇଦେବା, ଭୋକ ବି କଲାଣି, ଦିନ ସାରା ଖିଆ ହେଇନି। ଖାଇଦେଇକି ତାପରେ ଯିବା ଦୋକାନ। ଆଉ ବାକି ସରିଲା ଖାଇବା, ଖାଇକି ଶୋଇପଡ଼ିବା। କାଲି ତ ଯାଉ ଫାଇନାଲ୍ ଅଛି ଜାମୁଡ଼ିଆରେ। ସକାଳୁ ଉଠିକି ପୁଣି ଦୋକାନ ଯିବା ପାଇଁ ପଡ଼ିବ। ବାକି ଯାଉ ଫାଇନାଲ୍ ଉଠିଗଲେ କାଲି ଏକାଥରେ ଜାମୁଡ଼ିଆରେ ଦେଖିବି ଫାଇନାଲ୍ ଆମର ଆଉ ଜାମୁଡ଼ିଆ ଭିତରେ ଅଛି। ଫାଇନାଲ୍ ଖେଳ କେମିତି କ'ଣ ହେବ ସେ ବିଷୟରେ ଦେଖିବା। ଆଉ ଆଶା କରୁଛୁ ଆମେ ବି ଚମ୍ପିଆନ୍ ହଉ କାଲି। ଆଉ ସିଜନ୍ରେ ପ୍ରଥମ ଥର ଫାଇନାଲ୍ ଉଠିଲୁ ବହୁତ ଦିନ ପରେ, ଖୁସି ଲାଗିଲା। ଆଉ ଫାଷ୍ଟ ମ୍ୟାଚ୍ଟା ଟିକେ ମୁଁ ଭଲ ଖେଳିଥିଲି, 49 ରନ୍। ସେକେଣ୍ଡ ମ୍ୟାଚ୍ରେ ରାଉତ ବୋଲି ଗୋଟେ ଛୁଆଟେ ଭଲ ପିଟିଲା, 34 ରନ୍ ଆଉ 2 ଓଭର ଭଲ ପକେଇଥିଲା। ଯାହା ସମସ୍ତେ ବି ଭଲ ଏଫର୍ଟ ଦେଇଥିଲେ, ଜିତିଲେ। ବାକି କାଲି ଫାଇନାଲ୍ କ'ଣ ହେଉଛି ଦେଖିବା, କାଲି ଆଲୋଚନା କରିବା। ଆଜି ପାଇଁ ଏତିକ ସାଙ୍ଗମାନେ। ଜୟ ଜଗନ୍ନାଥ।